ଲାଗୁ ହେଲେ ରାଜ୍ୟରେ ଚାରି ପ୍ରକାର ଟିକସ ଆଦାୟ ବନ୍ଦ ହେବ। ମଦ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ, ଅଶୋଧିତ ତୈଳ ଭଳି କିଛି ଦ୍ରବ୍ୟ ଉପରେ ଭାଟ୍ ବା ମୂଲ୍ୟଯୁକ୍ତ କର ସହିତ ସିଏସ୍ଟି ବା କେନ୍ଦ୍ରୀୟ ବିକ୍ରି କର ଉଚ୍ଛେଦ ହେବ। ଓଡ଼ିଶା ପ୍ରବେଶ କର ବା ଓଡ଼ିଶା ଏଣ୍ଟ୍ରି ଟାକ୍ସ ହଟିବ। ଓଡ଼ିଶା ପ୍ରମୋଦ କର ଉଚ୍ଛେଦ ହେବ, କିନ୍ତୁ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପ୍ରମୋଦ କର ଲଗାଇ ପାରିବେ।
ସାରା ଭାରତରେ ରାଜ୍ୟ ଏବଂ ସେଣ୍ଟର ମିଶାଇ ଆମେ 14ଟି ପାଖାପାଖି ଟ୍ୟାକ୍ସ, ଯେଉଁଟାକି ସେଣ୍ଟର ଅଲଗା ଏବଂ ଷ୍ଟେଟ୍ ଅଲଗା କଲେକ୍ଟ କରୁଥିଲେ, ସେଇଟା ଏକାଠି ମିଶିଯାଇ ସବସ୍ୟୁମ୍ ହେବ ଏବଂ ସେଇ ଗୋଟାକ ଜିଏସ୍ଟି ହିସାବରେ କଲେକ୍ସନ୍ ହେବ, ଯେଉଁଟାକି ଷ୍ଟେଟ୍ର କମ୍ପୋନେଣ୍ଟକୁ ଷ୍ଟେଟ୍ ଜିଏସ୍ଟି କୁହାଯିବ ଏବଂ ସେଣ୍ଟରର କମ୍ପୋନେଣ୍ଟକୁ ସେଣ୍ଟର ଜିଏସ୍ଟି କୁହାଯିବ।
ବର୍ତ୍ତମାନ କେଉଁ ଦ୍ରବ୍ୟ ଓ ସେବା ଉପରେ କେତେ ହାରରେ ଟିକସ ବା କର ଧାର୍ଯ୍ୟ ହେବ, ତାହା ଏପର୍ଯ୍ୟନ୍ତ ଜିଏସ୍ଟି ପରିଷଦ ସ୍ଥିର କରିନାହିଁ। ତେବେ ଜିଏସ୍ଟି ଚାରୋଟି ସ୍ଲାବ ବା ଥାକରେ ଆଦାୟ ହେବ ବୋଲି ଜିଏସ୍ଟି କାଉନସିଲ ପୂର୍ବରୁ ନିଷ୍ପତ୍ତି ନେଇସାରିଛି। ଏହି ଟିକସ ପରିମାଣ 5, 12, 18 ଓ 28% ରହିବ। ଅର୍ଥାତ୍ ବିଭିନ୍ନ ସାମଗ୍ରୀ ଉପରେ ସର୍ବନିମ୍ନ ଟିକସ 5% ଓ ସର୍ବାଧିକ 28% ରହିବ।
ଟ୍ରକ୍ ଗୁଡ଼ାକ ପ୍ରାୟ ମାନେ ଘଣ୍ଟା ଘଣ୍ଟା ଧରି, ଇଭିନ୍ ମାନେ ଦିନ ଦିନ ଧରି ସେମାନେ ଅପେକ୍ଷା କରୁଥିଲେ ଷ୍ଟେଟ୍ ବ୍ୟାରିୟରରେ, ଷ୍ଟେଟ୍ ଚେକପୋଷ୍ଟରେ, ସେଗୁଡ଼ା ସବୁ ହଟିଯିବ।
ସାଧାରଣ ଲୋକେ ବ୍ୟବହାର କରୁଥିବା ଖାଦ୍ୟ ସାମଗ୍ରୀ ଉପରେ କିଛି ଟିକସ ରହିବ ନାହିଁ। ତେବେ ତମାଖୁ, ବିଳାସପୂର୍ଣ୍ଣ କାର, ମୃଦୁପାନୀୟ ଉପରେ ଟିକସ ଉପରେ ସେସ୍ ବା ଉପକର ଲାଗିବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, Kanak news.